ରାମ ନାମ ସତ୍ୟ ହୈ।
ଦୁନିଆଁ ର ଆଖିଁ ଦେଖଲେ ଯାର୍ କିହେନାଇଁ, ବାସ୍ତବରେ ଦେଖଲେ ତାର୍ ଶହ ଶହ ଲୋକ୍। ଭେଡ଼େନ ବ୍ଲକ ଚିଚିଣ୍ଡା ଗାଁର ବହୁତ ଦିନୁ ଶଯ୍ୟାଶାୟୀ ହେଇଥିବାର ଡୋଲାମଣି ଝାଙ୍କରଙ୍କର ଆଜି ଦେହାନ୍ତ ହେଇଛେ। ଏନ୍ତା ଦୁଃଖର କଥା ଯେ ପରା ପାଟକେ ବି ତାକର ଶବକେ ସତ୍କାର କରବାର୍ ଲାଗି କିହେ ନାଇଁନ। ଆଜ ସକାଲୁ ସକାଲୁ ସରପଞ୍ଚ ଆଉ ସମିତି ସଭ୍ୟଙ୍କର ନୋମିନି ନୁ ଖବର ପାଇକିରି କୋଶଲ ସେନା, ଅମୃତ କୁଟୁମ, ଆନନ୍ଦ ସେବା ସଦନ, ଭେଡ଼େନ ଟିଭି ତଥା ସେବା ପରିବାରର ସବୁ ଭାଇମାନେ ପହଞ୍ଚିକରି ଡୋଲାମଣି ଝାଙ୍କରଙ୍କର ଶବକେ ସସମ୍ମାନେ ନେଇକରି ଶ୍ମଶାନ ଘାଟେ ସତ୍କାର କରିଥିଲେ। ହେଲେ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଯେ ଯେତେବେଲେ ଶବ ସତ୍କାର କରବାର୍ ଲାଗି ଜୁଏ ଲଗାବାର କଥା ଚିନ୍ତା କରାଗଲା, ସମସ୍ତଙ୍କର ପାଖେ ମାଚିସ୍ ବା ନିଆଁ ଖାଡ଼ି କିଏ ନା ଆନି ବା କିଏ ସୁର ନାଇଁ କରି। ହେଲେ ଯେତେବେଲେ ଡୋଲାମଣି ଝାଙ୍କରକର ସାର୍ଟ ଆଉ ପ୍ୟାଣ୍ଟ ଖୋଲବାର୍ ଲାଗି ଚେଷ୍ଟା କରାଗଲା, ତାକର ଭିତରୁ ଗୋଟେ ମାଚିସ୍ ପ୍ୟାକେଟ୍ ବା ନିଆଁ ଖାଡ଼ି ପୁଡ଼ା ବାହାରିଲା ଆଉ ସେ ନିଆଁ ଖାଡ଼ି ପୁଡ଼ାର ନିଆଁ ଥି ତାଙ୍କର ଶବ ସତ୍କାର ହେଲା। ତ କଥାଟି ଅଛି, ଭଗବାନ ଯେନ୍ଟା ଚିନ୍ତା କରିଥିସନ୍ ହୁଏତ ସାଧା ମନୁଷ ଆମେ ଜାଣି ନାଇଁ ପାରୁ। ଆଜି ଇ ଅଞ୍ଚଳର ଜନସାଧାରଣଙ୍କର ତରଫୁ ଯେତେ ଭାଇ ଆଜି ଆସିଥିଲେ, ସବୁ ସଂଗଠନ ଆର୍ ସବୁ ଭାଇମାନଙ୍କୁ ଶହେ ସଲାମ।